ସଫଳତା ଦିଗରେ ଭାରତର ପ୍ରଥମ କରୋନା ଟିକା କୋଭ୍ୟାକ୍ସିନ୍। କାଲିଠୁ ଦିଲ୍ଲୀ ଏମ୍ସରେ ହେବ ହ୍ୟୁମାନ୍ ଟ୍ରାଏଲ୍। ପ୍ରାରମ୍ଭିକ ପର୍ଯ୍ୟାୟରେ 100 ସ୍ୱେଚ୍ଛାସେବୀଙ୍କ ପାଖରେ ହେବ ପରୀକ୍ଷା। ଇଚ୍ଛୁକ ବ୍ୟକ୍ତି ଯୋଗାଯୋଗ କରିବାକୁ ଆହ୍ୱାନ। ଗଞ୍ଜାମରେ ସଂକ୍ରମଣ ରୋକିବାକୁ ନୂଆ ରଣକୌଶଳ। ଭିତ୍ତିଭୂମି ସମ୍ପ୍ରସାରଣ, ଟେଲିମେଡିସିନ୍, ସଚେତନତା ଉପରେ ଗୁରୁତ୍ୱ। ଖୋଲିବ ବ୍ରହ୍ମପୁର ବଡ଼ ମେଡିକାଲର ଓପିଡି ଏମର୍ଜେନ୍ସି। ସେପଟେ ସମସ୍ତ ଔଷଧ ଦୋକାନରେ ପାରାସିଟାମଲ ବିକ୍ରି ସହିତ ତଥ୍ୟ ରଖିବାକୁ ଜିଲ୍ଲାପାଳଙ୍କ ଚିଠି। କରୋନା ଯୋଦ୍ଧା ଏବଂ ରୋଗୀଙ୍କୁ ମିଳୁନି ନିମ୍ନମାନର ଖାଦ୍ୟ ମିଳୁଥିବା ଅଭିଯୋଗ। ପୁରୀରେ କୋଭିଡ ସେଣ୍ଟର କ୍ୟାଣ୍ଟିନ୍ ଖାଦ୍ୟରୁ ବାହାରୁଛି ଚୁଟି, ପୋକ ଏବଂ ରବର। ସିଡିଏମ୍ଓଙ୍କୁ ଲେଖି ଜଣାଇଲେ ଡାକ୍ତର, ନର୍ସ ଏବଂ ସ୍ୱାସ୍ଥ୍ୟକର୍ମୀ। କରୋନା ବିପତ୍ତି ବେଳେ ହିନ୍ଦୁ ଦେବାଦେବୀଙ୍କୁ ନେଇ କଟାକ୍ଷ। ନିଜ ପୁସ୍ତକର ପ୍ରମୋସନ ପାଇଁ ବିବାଦୀୟ ପୋଷ୍ଟ କଲେ ଆଇଆଇପିଏମ୍ ଥିଙ୍କ ଟ୍ୟାଙ୍କର ଡାଇରେକ୍ଟର ଅରିନ୍ଦମ ଚୌଧୁରୀ। କହିଲେ, ପ୍ରାର୍ଥନା କଲେ ମିଳିବନି ଫଳ। ବିଭିନ୍ନ ମହଲରୁ ବିରୋଧ। 14 ଦିନ ପରେ ବି ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ରହସ୍ୟରୁ ହଟୁନି ପରଦା। ପତ୍ନୀ ବିଦ୍ୟାଶ୍ରୀଙ୍କ ମା ଏବଂ ଭାଇଙ୍କୁ ଘଣ୍ଟାଏ ଧରି ପଚରାଉଚରା କଲା ଜିଆରପି। ଦାମ୍ପତ୍ୟ ଜୀବନ ସହିତ ଅନ୍ୟ ଦିଗକୁ ଖୋଜୁଛି ପୋଲିସ। ଶ୍ରାବଣ ମାସରେ ବି ବର୍ଷାକୁ ଅପେକ୍ଷା। ପାଣି ଅଭାବରୁ କୋରାପୁଟରେ ଆଗେଇ ପାରୁନି ଚାଷ। ସ୍ୱରରେ ଅଧାରେ ରହିଛି ଧାନରୁଆ। ଗଞ୍ଜାମ ଆସିକାରେ ବିହନ ମିଳୁନଥିବାରୁ ମୁଣ୍ଡରେ ହାତ ଦେଇଛି ଚାଷୀ। ତିନି ଜିଲ୍ଲାରୁ ଦେଖିବା ରିପୋର୍ଟ। ଅଯୋଧ୍ୟାରେ ଅଗଷ୍ଟ 3 କି 5ରେ ହୋଇପାରେ ରାମ ମନ୍ଦିର ନିର୍ମାଣର ଶିଳାନ୍ୟାସ। ଦୁଇଟି ତାରିଖ ନିର୍ଦ୍ଧାରଣ କରି ପ୍ରଧାନମନ୍ତ୍ରୀଙ୍କ ପାଖକୁ ଅନୁମୋଦନ ପାଇଁ ପଠାଇଲା ଶ୍ରୀରାମ ଜନ୍ମଭୂମି ଟ୍ରଷ୍ଟ। ଭୂମି ପୂଜନ ପାଇଁ ଯେକୌଣସି ଗୋଟିକୁ ବାଛି ପାରନ୍ତି ମୋଦି। ଜଟିଳ ହେଉଛି ଆସାମରେ ବନ୍ୟା ସ୍ଥିତି। 4 ଲକ୍ଷ ଲୋକ ପ୍ରଭାବିତ। 1.5 ଲକ୍ଷ ହେକ୍ଟର ଚାଷ ଜମି ନଷ୍ଟ। ଜଙ୍ଗଲରେ ବନ୍ୟା ପାଣି ପଶିଯିବାରୁ ରାସ୍ତା ଉପରେ ଶୋଇ ରହିଲା ବିଶାଳ ଗଣ୍ଡା। ଜଗି ରହିଲେ ବନ ବିଭାଗ କର୍ମଚାରୀ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।